ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, IMD ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଭୁବନେଶ୍ୱରର ଇଏ ହେଉଛି ତାଜା ଚିତ୍ର, ଯାହାକି ଆପଣମାନେ ବିଭିନ୍ନ ଜିଲ୍ଲା ଦେଖିପାରୁଛନ୍ତି, ଯେଉଁଥିରେ ଆପଣ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମାଲକାନଗିରି, ବିଶେଷ କରି କୋଷ୍ଟାଲ ଓଡ଼ିଶାର ବାଲେଶ୍ୱର, ଆପଣଙ୍କର ଭଦ୍ରକ ହେଇପାରେ କି ଖୋର୍ଦ୍ଧା ହେଇପାରେ, ଗଞ୍ଜାମ, ଗଜପତି ଜିଲ୍ଲା ହେଇପାରେ ଏବଂ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସବୁ ଜିଲ୍ଲାରେ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଆପଣଙ୍କର ତାତି ଟିକେ ପରିମାଣରେ 2 ଦିନ ହେଲା କମିଛି। କାଳବୈଶାଖୀ ଆପଣଙ୍କର ଲଗାତାର ଅଛି। ତା ଭିତରେ ଯେଉଁମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଆପଣମାନଙ୍କୁ ସିଧାସଳଖ ଦେଖେଇବି ଯେ ସ୍କୁଲ ବର୍ତ୍ତମାନ ସମୟରେ ପୁଣି ଥରେ ଖୋଲିବ ଏବଂ ପିଲାମାନେ ବିଦ୍ୟାଳୟକୁ ଆସିବେ ନା ଆଉ ସ୍କୁଲ ଖୋଲିବ ନାହିଁ। ତ କିଛି ଆପଣଙ୍କର ଯେଉଁ ବେସରକାରୀ ଶିକ୍ଷାନୁଷ୍ଠାନ ବା ଯେଉଁଗୁଡ଼ାକ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଖୋଲିଥିଲେ, ଯାହାକି ଆପଣମାନେ ଯଦି ଦେଖିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହାକି ସରକାରଙ୍କ ତରଫରୁ ଯାଇକି ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାର ନିତ୍ୟାନନ୍ଦ ଗଣ୍ଡଙ୍କର ଯେଉଁ ସୂଚନା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ବର୍ତ୍ତମାନର ରାଡାର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯଦିଓ କିଛି ଅଞ୍ଚଳରେ ଆପଣଙ୍କର କାଳବୈଶାଖୀ ଅଛି। ମୁଁ ସବୁବେଳେ କହିଛି, ଆଗେ ହେଉଛି ଜୀବନ, ତାପରେ ହେଉଛି ଜୀବିକା। ଛୋଟ ଛୋଟ ପିଲାମାନେ ଯଦି ଅଂଶୁଘାତ ହେଉଛି, ଗୋଟେ ବହୁତ ବଡ଼ ଆପଣଙ୍କର ନ୍ୟାଚୁରାଲ୍ ଡିଜାଷ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବଡ଼ ବିପର୍ଯ୍ୟୟ, ଯେମିତି ଭୂମିକମ୍ପ ହୋଇପାରେ, ସୁନାମି ହୋଇପାରେ, ବନ୍ୟା ହୋଇପାରେ, ବାତ୍ୟା ହୋଇପାରେ, ତ ସାଇକ୍ଲୋନ୍ ହୋଇପାରେ, ସେମିତି ଅଂଶୁଘାତ ଗୋଟେ ଆପଣଙ୍କର ସିଭିୟର ହିଟ୍ ୱେଭ୍ ଫଳରେ ଯେଉଁ ଆପଣଙ୍କର ହୁଏ, ଯେଉଁଟାକି ଆପଣମାନେ ଜାଣନ୍ତି ସନଷ୍ଟ୍ରୋକ୍, ଏଇଟା ଗୋଟେ ବହୁତ ବଡ଼ ମାରାତ୍ମକ ଜିନିଷ। ତା ଭିତରେ ଆପଣମାନେ ଯଦି ଦେଖିବେ, ସ୍କୁଲ ଖୋଲିବ ନା ନାହିଁ, ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି। ଦେଖନ୍ତୁ, ଆପଣ ଏଇ ରିପୋର୍ଟରୁ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଘରୋଇ ଶିକ୍ଷାନୁଷ୍ଠାନଙ୍କର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପୁରା କଡ଼ା ତାଗିଦ। ଘରୋଇ ଶିକ୍ଷାନୁଷ୍ଠାନଙ୍କୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ତାଗିଦ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ବନ୍ଦ ସହ ନିର୍ଦ୍ଦେଶ ସତ୍ତ୍ୱେ ଖୋଲାଯାଉଛି ସ୍କୁଲ, ଅର୍ଥାତ୍ ବହୁତ ସ୍କୁଲ ଖୋଲାଯାଉଛି। ଅନୁଧ୍ୟାନ କରିବା ସହ ଶିକ୍ଷା ବିଭାଗ ଶକ୍ତ ଆଭିମୁଖ୍ୟ ନେଉଛି। ନିୟମ ଭାଙ୍ଗି ସ୍କୁଲ ଖୋଲା ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପିଲାଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅର୍ଥାତ୍ ମୁଁ ବାରମ୍ବାର କହିଛି ଆଜ୍ଞା, ଆଗେ ପିଲାଙ୍କର ସ୍ୱାସ୍ଥ୍ୟ, ତାପରେ ଗୁଣାତ୍ମକ ଶିକ୍ଷା, ସବୁକିଛି। ତ ଗୋଟିଏ ପଟେ ଗୁଣାତ୍ମକ ଶିକ୍ଷାର ବାଧା ଉପୁଜୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସରକାର ତା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ରହୁଛି, ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ସ୍କୁଲ ଆଉ ଖୋଲିବ ନା, ଯେହେତୁ 5 ତାରିଖ ଦିନ ସ୍କୁଲ ଆପଣଙ୍କର ଫାଇନାଲ୍ ସମର ଭେକେସନ୍ 6 ତାରିଖରୁ ଅଛି, 5 ତାରିଖ ଲାଷ୍ଟ ୱାର୍କିଂ ଡେଜ୍ ଅଛି। ଆପଣମାନେ ମଧ୍ୟ କମେଣ୍ଟ କରିବ। କିନ୍ତୁ ସମହାଉ ଯାହା ଜଣାପଡ଼ୁଛି, ବିଭିନ୍ନ ଜିଲ୍ଲାରେ ଯେହେତୁ ବିଶେଷ କରି ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ରହୁଛି, ତେଣୁ ଆଉ ଖୋଲିବ ପରି ଆପଣଙ୍କର ଲାଗୁନାହିଁ। ତଥାପି ନିତ୍ୟାନନ୍ଦ ଗଣ୍ଡ, ଯିଏକି ବର୍ତ୍ତମାନ ସମୟରେ ଅନରେବୁଲ୍ ମିନିଷ୍ଟର ଅଛନ୍ତି ଏସ୍ଏମ୍ଇର, ତାଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଯେ କୌଣସି ପରିସ୍ଥିତିରେ ବି ପିଲାମାନଙ୍କର ଶରୀର ଯେମିତି ଅସୁସ୍ଥ ନ ହେଉ। ତ ବ୍ୟକ୍ତିଗତ ଭାବରେ ଯେଉଁମାନେ କି ସ୍କୁଲ ଖୋଲି ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା ମନ୍ତ୍ରୀ କହିଛନ୍ତି। ମୁଁ ଆପଣଙ୍କୁ ଆଇଏମ୍ଡିର ରିପୋର୍ଟ ମଧ୍ୟ ଦେଖେଇଲି। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ, ସ୍କୁଲ ଖୋଲିବା ଉଚିତ ନା ଅନୁଚିତ। ଆଉ ସବୁବେଳେ ଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।